ଆଜି ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବେ। ଆଗକୁ ମାଟ୍ରିକ ବୋର୍ଡ ପରୀକ୍ଷା ସହିତ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ଆସୁଥିବାରୁ ପିଲାମାନେ କିପରି ଚାପମୁକ୍ତ ହୋଇ ପରୀକ୍ଷା ଦେବେ, ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଆଜି ଦିନ 11ଟାରେ ଦିଲ୍ଲୀ ତାଲକଟୋରା ଇଣ୍ଡୋର ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ସେମାନଙ୍କ ପ୍ରଶ୍ନ ପଚାରିପାରିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କେତେ ଫାଇଦା ହେବ ଛାତ୍ରଛାତ୍ରୀଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଏବଂ ଖାସ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କେତେ ଲାଭଦାୟକ ହେବ?
ଏଇଟା ଗୋଟେ ଭଲ କଥା ଯେ ପିଲାଙ୍କର ପରୀକ୍ଷାକୁ ନେଇକରି ସିଧା ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି, ସେ ଉପରେ ଯୋଉ ଗୁରୁତ୍ୱ ଦଉଛନ୍ତି, ତାର ଏଇଟା ଗୋଟେ ପ୍ରତିଫଳନ। ଆଉ ମୁଁ ଭାବୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା କରିବେ, ଅଭିଭାବକ ମାନେ, ପୁରା ସମାଜ ସେ ନେଇକରି ଚିନ୍ତା କରିବ। ପିଲାଙ୍କ ପାଇଁ ପରୀକ୍ଷା ଯୋଉ ଏକ ଚିନ୍ତାର ବିଷୟ ହେଇଯାଇଛି, ସାଧାରଣତଃ ହେଇଯାଏ, ସେଇଥିରୁ ବୋଧେ ମୁଁ ଭାବୁଛି ପିଲାମାନେ ମୁକ୍ତ ହେବାରେ ଗୋଟେ ସହାୟତା ଫିଲ୍ କରିବେ। କିନ୍ତୁ ମୋର କହିବା କଥା ଯେ ଖାଲି ଆମେ ପରୀକ୍ଷାକୁ ନେଇକରି ଚର୍ଚ୍ଚା କଲେ ହେବ ନାହିଁ, ପାଠ ପଢାର ପ୍ରକ୍ରିୟାକୁ ନେଇକରି ମଧ୍ୟ ଚର୍ଚ୍ଚା କରିବାକୁ ପଡିବ। ପାଠ ପଢାର ପ୍ରକ୍ରିୟା ଯେତେବେଳେ ଆଡମିସନ ଆରମ୍ଭ ହେଇଯାଏ, ସେଥିରୁ ଫଳାଫଳ ବାହାରିବା ଯାଏ ସେତେବେଳେ ଚାଲିଥାଏ। ଆଉ ସେଇ ସମୟରେ ପିଲାର ପାଠ ପଢାକୁ ଯଦି ନେଇକରି ଆମେ ଚର୍ଚ୍ଚା କରିବା, ତାହେଲେ ଏଇଟା ଅଧିକ ଆବଶ୍ୟକତା ଏହାର ରହିବ ଆଉ ଅଧିକ ଉପଯୋଗୀ ହେଇପାରିବ।
ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଅଭିଭାବକଙ୍କ ଭୂମିକା କୁହାଯାଏ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପ୍ରଧାନମନ୍ତ୍ରୀ ଆଜି ଅଭିଭାବକଙ୍କୁ କିଛି ଟିପ୍ସ ଦେଇପାରନ୍ତି?
ହଁ, ନିହାତି ଅଭିଭାବକଙ୍କୁ ଟିପ୍ସ ଦେବେ, ପିଲାଙ୍କୁ ଟିପ୍ସ ଦେବେ, ସାଧାରଣ ସମାଜକୁ ଟିପ୍ସ ଦେବେ। ପିଲାଙ୍କର ପରୀକ୍ଷା ଆଉ ସାଧାରଣ ଯୋଉ ଗୋଟେ ଅପରିପକ୍ୱ ମସ୍ତିଷ୍କରେ ପିଲା ଯୋଉ ଅଧିକ ଚିନ୍ତାଗ୍ରସ୍ତ ହେଇଯାଏ, ସେ ଚିନ୍ତା ହେବାର କୌଣସି କାରଣ ନାହିଁ। ଆଉ ତାକୁ ଅତି ସହଜ ଭାବରେ ପରୀକ୍ଷାକୁ ନେବା କଥା। ଆଉ ପରୀକ୍ଷା ପାଇଁ ଯଦି ପ୍ରସ୍ତୁତି କରିଛ, ତାହେଲେ ପରୀକ୍ଷାରେ ଗୋଟେ କଷ୍ଟର ଜିନିଷ ହେବ ନାହିଁ। ଅତି ସହଜରେ ପରୀକ୍ଷାକୁ ତମେ ଅତିକ୍ରମ କରିବ। ଆଉ ଜୀବନ ସାରା ପରୀକ୍ଷା, ଏଇଟା ଗୋଟେ ପରୀକ୍ଷା ନୁହଁ, ସାରା ଜୀବନ ବ୍ୟକ୍ତି ପରୀକ୍ଷାର ସମ୍ମୁଖୀନ ହଉଥାଏ। ଆଉ ସେ ସବୁ ପରୀକ୍ଷାକୁ ସହଜରେ ଗ୍ରହଣ କରିବା ହେଲା ଆମର ଯୋଉ ସାଧାରଣ ସ୍ୱାଭାବିକ ମାନବିକ ଇଏ ଚେଷ୍ଟା। ଆଉ ତାକୁ ନେଇକିରି ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି, ତାକୁ ନେଇକିରି ଦେଶବାସୀ ଚିନ୍ତା କରୁଛନ୍ତି, ତାର ଏଇଟା ଏକ ପ୍ରତିଫଳନ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଆମ ସହିତ ଏ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ।